କ୍ରିମିନାଲ ଜଣେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଛି କେମିତି, ତାହା ଏବେ ସାଧାରଣ ଚର୍ଚ୍ଚା। ହଁ ବନ୍ଧୁଗଣ, ଏ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ। ମିଳିଥିବା ସୂଚନା ଜଣାଯାଏ କି ଡହରା ଦୀପକ ନାମକ ଜଣେ କିରାନୀ ବ୍ୟାଙ୍କର କ୍ୟାସିୟର ଦାୟିତ୍ୱରେ ଅଛନ୍ତି। ସରକାରଙ୍କ ତରଫରୁ ଯେକୌଣସି ବ୍ୟାଙ୍କିଂ ସେବା ସର୍ବସାଧାରଣ ଯୋଗାଇବା କଥା ଏମାନେ ଯୋଗାଉନଥିଲେ। ବ୍ୟାଙ୍କିଂ ଖାତା ଖୋଲିବା କଥା ହେଉ ବା ଟଙ୍କା ଉଠାଣ କଥା ହେଉ, ସବୁ କ୍ଷେତ୍ରରେ ଏ ଅଞ୍ଚଳର ଲୋକମାନଙ୍କୁ ଏ ବ୍ୟାଙ୍କ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିଲେ। ଏମିତିକି ସାଧାରଣ ଲୋକମାନଙ୍କୁ ସେବା ଯୋଗାଇବା ବଦଳରେ ନାଲି ଆଖି ଦେଖାଇ ବ୍ରାଞ୍ଚରୁ ବାହାର କରିଦେଇ ଆସୁଥିଲେ ଶାଖାର କର୍ମଚାରୀମାନେ। ଯେଉଁ ସମସ୍ୟା କଥା ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲର ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଝସକେତନ ବରିହା ପବ୍ଲିକମାନଙ୍କ ଠାରୁ ଜାଣିବାକୁ ପାଇଲା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ନ୍ୟୁଜ୍ କଭର କରିବା ପାଇଁ ପବ୍ଲିକର ବାଇଟ୍ ନେବା ସହିତ ବ୍ରାଞ୍ଚ ଭିତରେ ହେଉଥିବା ସମସ୍ୟାର ସୁଟିଂ କରୁଥିବା ବେଳେ କ୍ରିମିନାଲ କିରାନୀ ଡହରା ଦୀପକ ଦାସ ଉତ୍ତ୍ୟକ୍ତ ହୋଇ ଆସି ପ୍ରେସ୍ କାର୍ଡ ଝିଙ୍କି ନେଇ ଫିତା ସହ ସୁଟିଂ ହେଉଥିବା ମୋବାଇଲ ଛଡ଼େଇ ନେଇଥିଲେ। ଏମିତିକି ଅଶ୍ଳୀଳ ଭାଷା ବ୍ୟବହାର କରି ଧସ୍ତାଧସ୍ତି ହୋଇଥିଲା। ଦୁଃଖ ଏତିକି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରୁଥିବା ଏ କ୍ରିମିନାଲ କର୍ମଚାରୀ ଜଣକ ନାମରେ ସ୍ଥାନୀୟ ପୋଲିସ ବିଭାଗରେ ଅଭିଯୋଗ ହୋଇଥିଲେ ବି ଏବେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନି, ତାହା ଏବେ ସାଧାରଣ ଚର୍ଚ୍ଚା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଗଣତନ୍ତ୍ର ରାଷ୍ଟ୍ର ଭାରତ, ଯେଉଁଠି କେବଳ ସମ୍ବିଧାନର ନିୟମ ଅନୁଯାୟୀ ଶାସନ ଓ କ୍ଷମତା ମିଳିଥାଏ। ଆରବିଆଇ ପଞ୍ଜୀକୃତ ବଳରେ ଏସବିଆଇ ଯେଉଁଭଳି ବ୍ୟାଙ୍କିଂ ସେବା ଯୋଗାଉଛି, ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲକୁ ଭାରତୀୟ ଦୂରସଞ୍ଚାର ବିନିୟାମକ ପ୍ରାଧିକରଣ ଆପ୍ରୁଭଡ କରିଛି। ପ୍ୟାନ୍ ଇଣ୍ଡିଆର ନ୍ୟୁଜ୍ କରି ପବ୍ଲିକ ସେବା କରିପାରିବ। ଏମିତିକି ବରଗଡ଼ର ଝସକେତନ ବରିହା ଜଣେ 1955 ଧାରାର ସାମ୍ବାଦିକ, କାରଣ ପ୍ରତିବର୍ଷ ରାଜ୍ୟ ଶ୍ରମ ନିର୍ଦ୍ଦେଶାଳୟରେ ଏମ୍ପ୍ଲୟି ଜର୍ଣ୍ଣାଲିଷ୍ଟ ବୋଲି କଣ୍ଟ୍ରିବ୍ୟୁସନ ଫିସ୍ ଜମା ହେଉଛି। ଏଭଳି ଜଣେ ଧାରାର ସାମ୍ବାଦିକକୁ କି କାରଣରେ ସମସ୍ତ ପ୍ରମାଣ ଦେଖି ଜାଣିଶୁଣି କ୍ରିମିନାଲ ବ୍ୟାଙ୍କ କର୍ମଚାରୀ ଜଣକ ଧସ୍ତାଧସ୍ତି କଲା, ନିଜର ମର୍ଦାଙ୍ଗି ଦେଖାଇ ଓଲଟା ସୋସିଆଲ ମିଡିଆରେ ସାମ୍ବାଦିକ ଫଟୋ ଛାଡ଼ି ଭାଇରାଲ କଲା, ଯାହା ଏକ ଦଣ୍ଡନୀୟ ଅପରାଧ। ଏଭଳି ଡକାୟତ କର୍ମଚାରୀ ଯିଏକି ସମ୍ବିଧାନକୁ ହତ୍ୟା କରୁଛି, ତାହାକୁ ପ୍ରଶ୍ରୟ ଦେଉଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ପଦ୍ମପୁର ଉପଖଣ୍ଡ ଅଧିକାରୀଙ୍କ ପାଖରେ ଅଭିଯୋଗ ହେବା ସହିତ ଏସବିଆଇ ସମ୍ବଲପୁର ରିଜନାଲ ଅଫିସକୁ ଅଭିଯୋଗ ହୋଇଛି। ଏମିତିକି କ୍ରିମିନାଲ କର୍ମଚାରୀ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଏହି ଘଟଣାର ସମସ୍ତ ପ୍ରମାଣ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସାମ୍ବାଦିକ ଝସକେତନ ବରିହା କହିଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ବ୍ୟାଙ୍କ ଶାଖାରେ କ'ଣ ସମସ୍ୟା ଘଟୁଥିଲା ତାର କିଛି ଝଲକ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଯେ ହେଟା କିଏ କିଏ କହୁଛନ୍ କି ନିଜେ ଦେଖଲାଟେ ହେଟା?
ନିଜେ ଦେଖଲାଟେ ନାଇଁ ଆଜ୍ଞା, ବହୁତ ସେଦିନ ଗୁଆରଡ଼ା ହେଇଛୁ ବି। ହେ କମଲ ମୋର ପଚାରିଥିଲା ହେ ଟାଇମ୍କେ।
ଏ SBI ବାଲେ କରସେଁ?
ହଁ, ହେ ଭିତରେ ବି ଗୁଆ ଟଙ୍କା ହଉଛୁ।
ଘିଚା ହେଲେ?
ହଁ, ଗୋଟେ ମାଷ୍ଟର ଗୋଟେ ଆସିଲା, ସେ ଆଗ ତାର କାମ କରିକି ନେଇଗଲା।
ହଁ।
ନୂଆ ବହି ଦେଲେ ତାହାକେ ଆଉ ପୁରା ଟୋଟାଲ ପ୍ରିଣ୍ଟ କରିକି ତାହାକେ ଦେଲେ, ତାର ବାଦ ଯାଇକି ଇଆଡ଼େ ବାକିଟା ମାନଙ୍କୁ ଦେଖିଲେ।
ଯେ କିଏ ଏଟା ମ୍ୟାନେଜର?
ଇହାଦେ ବି ଯଉନ୍ ଆପଣ ପରିଚୟ ନା ଦେବେ ଆଉ ଯାଇକି ଠିଆ ହେବେ ଏଠାନେ ଦେଖିବେ, ଆପଣ ନିଜେ ଦେଖିବେ।
ହଁ।
ଡେଲି ଡେଲି ଏଟା।
ଡେଲି ଏଟା ଚାଲିଛି।
ଡେଲି ଚାଲିଛି।
ଶୁଣୁନ୍ ଶୁଣୁନ୍, ସେଦିନ ଆପଣ ଯେନ୍ ଗଲେ କିଏ କିଏ ଯାଇଥିଲେ?
ଆମର ଏନୁ ଯାଇଥିଲୁ 5-6 ଜଣ ଯାଇଥିଲୁ।
ଝାରବନ୍ଧ ବ୍ଲକ ଲଉଡ଼ିଦରା ପଞ୍ଚାୟତ ଗୌଡ଼ମାଲ ଗ୍ରାମରେ। ଆଉ ଏଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ବ୍ୟାଙ୍କର ସୁବିଧା ଗୁଡ଼ାକ ପାଇ ନିଜର ପରିବାରର କୌଣସି ସୁବିଧା ଅସୁବିଧା, ସେ କୌଣସି ବେପାର ହେଉ କି ଘର ଚଳାଇବା ପାଇଁ ଯେକୌଣସି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଆନ୍ତି, ଆସନ୍ତୁ ସେଥିରେ କ'ଣ ସବୁ ସମସ୍ୟା ଗୁଡ଼ାକ ରହିଥାଏ ଆଉ ଜନସାଧାରଣ ସେ ବ୍ୟାଙ୍କ ପ୍ରତି କିପରି ଅସନ୍ତୋଷ ପ୍ରକାଶ କରୁଛନ୍ତି, କ'ଣ ସବୁ ଘଟଣା ମାନେ ଅସୁବିଧାର ସେମାନେ ସାମ୍ନା କରୁଛନ୍ତି, ଆସନ୍ତୁ ସିଧାସଳଖ ଯେଉଁ ଅଛନ୍ତି ବ୍ୟକ୍ତିମାନେ ତାଙ୍କଠୁ ସିଧାସଳଖ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ଗୌଡ଼ମାଲର ଜଗଦୀଶ ପ୍ରଧାନ, ଲଉଡ଼ିଦରା ପଞ୍ଚାୟତ। और ଗତ 3 ବର୍ଷ ହେଲା ମୁଇଁ ମୋର୍ ଝିଅର ATM card ଲାଗି ବ୍ୟାଙ୍କକେ ଦୌଡ଼ା ଦୌଡ଼ି କରୁଛେଁ। ଆଉ ଯେବେ ବି ଯିମୁ ଆମେ, ଫର୍ମଟେ ଭରିଦିଅ, ପଛଆଡ଼େ ଆପ୍ଲିକେସନ୍ଟେ ଲେଖିଦିଅ, ଏଇଟା କହୁଛନ୍, ଆମେ ଦେଉଛୁଁ। କିନ୍ତୁ 5 ଥର ଆପ୍ଲାଏ କଲୁନ, କେନ୍ କାରଣରୁ ATM ନାଇଁ ଆସବାର୍, କାହାର ନେଗ୍ଲେକ୍ଟ ଲାଗି ଏଇଟା ନାଇଁ ଆସବାର୍, ଅଯଥା କାଁ ହେଲେ ପବ୍ଲିକ୍ ହଇରାଣ ହଉଛନ୍। ଏନ୍ତା ମୋର୍ ପାଖରେ ଅନେକ ଲୋକ ତ ଥିବେ।
ଆପଣ ଏକା ସଫର ନିଶ୍ଚୟ?
ମୁଇଁ ତ ଏକଲା ତ ସଫର ନେସିନି, ଆଉ ତ ଅନେକ ଲୋକ ଥିବେ ନା ଏନ୍ତା ATM card ଲାଗି ଅସୁବିଧା ଭୋଗୁଥିବେ। ତ କାଣା କାଣା ଦରକାର ସେ ଜିନିଷଟା ଆମକୁ ମାଗୁନ୍, ଡକୁମେଣ୍ଟସ୍ ଆମେ ଦେବାର୍ ଲାଗି ତିଆର ଅଛୁଁ।
ଆଜି ଆପଣଙ୍କ କହିବା
ଆମର କହିବାର ମାନେ ଅଯଥା ଏଇ ଯେନ୍ ପବ୍ଲିକ୍ ହଇରାଣ କରୁଛନ୍, ଏଇ ଯେନ୍ 5 ଥର ଗଲି, ମୁଁ 5 ଥର ମୋର ଖର୍ଚ୍ଚାଟେ ତ ଆସିଥିବା ଆଜ୍ଞା, ସମୟ ତ ଦେଇଥିମି।
ଆପଣଙ୍କର ନିହାତି ସମୟ ବି ବର୍ବାଦ ହେଇଛି, କାମ ବି ନାଇଁ ହେଇ।
ସମୟ ବି ବର୍ବାଦ ହେଲା, ପଇସା ବି ବର୍ବାଦ ହେଲା, କାମ ବି ନା ହେଲା। ତ ମୋର୍ କହିବା ମାନେ ପ୍ରପରଲି କାମ ହଉ।
ଆଚ୍ଛା, ଏଇଟା କେନ୍ ବ୍ୟାଙ୍କ ଏଇଟା?
ଏଇଟା ଷ୍ଟେଟ୍ ବ୍ୟାଙ୍କ ଝାରବନ୍ଦର ଆମର ଅମଠି ବ୍ରାଞ୍ଚ।
ଅମଠି ବ୍ରାଞ୍ଚ। ଆପଣ ଯେଉଁ କହିଲେ 3 ବର୍ଷ ହେଲାଣି ଆପଣ ATM ପାଇଁ ଆପ୍ଲାଏ କରିଛନ୍ତି, 3 ବର୍ଷ ହେଲାଣି?
ହଁ, ତିନି। ଏଇଟା ଗତ ଥର ଯେନ୍ କରିଥିଲି ମୁଇଁ, ଯେନ୍ ମେସେଜଟା ମୋତେ ଦେଇଛନ୍, ମୋର୍ CIF ନମ୍ବରରେ ସେଇଟା ଏଡ଼୍ ନାଇଁ ହେଇছে SMS ଆଲାର୍ଟଟା।
କାଣା ଆଡ୍ ନାହିଁ?
SMS ଆଲାର୍ଟଟା ମୋର୍ ମୋବାଇଲ୍ ନମ୍ବର ଯେନ୍ ଦେଇଥିଲି, ମୋର୍ ମୋବାଇଲ୍ ନମ୍ବରରେ ମୋର୍ ଆକାଉଣ୍ଟର CIF ନମ୍ବରଟା ଆସବାର୍ କଥା।
ହଁ, ଯାହା ବି ବିବରଣୀ ଅଛି ଆପଣଙ୍କର ଆକାଉଣ୍ଟର, ଆପଣଙ୍କ ମୋବାଇଲ ନମ୍ବର କି କଥା, ଆପଣଙ୍କର ମୋବାଇଲ ନମ୍ବର ଆଡ୍ ଅଛି?
ହଁ, ଏଡ଼୍ କରି କରି ଆସିଥିଲି ପରେ ଏଇଟା ଦେଲେ ସେମାନେ SMSଟେ ଦେଇଛନ୍, କିନ୍ତୁ ସେ CIF ନମ୍ବରଟା ମୋର୍ ନୁହେଁ।
କାହା?
କାହାର ମୁଇଁ କେନ୍ତା ଜାନି?
ସେ ଢିଲା, ତାଙ୍କର ସେ ଢିଲା କାମ ଲାଗି ଲୋକଙ୍କର କାଣା ଅସୁବିଧା ହେଉଛି?
ତ ଫିରି ନି କାମ ନି ହେଲା ବେଲକେ ନି ପଲେଇ ଆସିବେ କେଁ? ଫିରି ଫିରି ଆସୁଛନ୍, ଯାଉଛନ୍, ହଇରାଣ ହଉଛନ୍।
ଆଚ୍ଛା, କେତେ ଦୂର ସବୁଦିନ ଯାଏ ଆସ କରୁଛନ୍?
ବହୁତ ଦୂର, ଆମର ଏରିଆ ଯେତିକି ଅଛେ ଯାଉଛନ୍ ଆଜ୍ଞା।
ହାରାହାରି ବ୍ରାଞ୍ଚ କେତେ ଦୂର ଭାଇନୁ?
ଆମର ଏନେ ଏ ଝାରବନ୍ଧ ବ୍ଲକ ସୁଧାର ଯାଉଛନ୍।
ହଁ, କେତେ କିଲୋମିଟର ହେବା?
ହଁ, ହେନ୍ତି ତ ଏଠି ଆସିକି ନି କହିପାରେ।
15 କି 12 କେତେ?
ହଁ, ଇ ଯେନ୍ କେନ୍ ଝାରବନ୍ଧ କେ।
ଝାରବନ୍ଧ କି? ହଁ।
30 କିଲୋମିଟର ହେବା।
ଇନୁ କେତେ କିଲୋମିଟର ହେବା?
30 କିଲୋମିଟର, 12-15 କିଲୋମିଟର ଧରି ନିଅନ୍ତୁ।
ଆଚ୍ଛା, ତ 12-15 କିଲୋମିଟର ଜଣେ ଗୋଟେ କାମକେ 5 ଥର ଲେଖା ଯାଉଛନ୍?
ହଁ, ଫିରୁଛନ୍।
ତ ସେଟା ଗୋଟେ ଦିନ ହେଇପାରୁଛି କି ପାରବା?
ନାଇଁ ପାରବାର୍।
ସେ ଗୋଟେ କାମ ଲାଗି କେତେ ଥର ଯାଞ୍ଚ କରୁଛନ୍?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।